ବଦଳିବ ନୀଳଗିରି ସହର ମାନଚିତ୍ର। ଅଣ୍ଟା ଭିଡ଼ିଛନ୍ତି ସାଂସଦ ଓ ବିଧାୟକ। ସହର ହେବ ସୌନ୍ଦର୍ଯ୍ୟକରଣ, ସ୍ଥାୟୀ ଦୋକାନୀ ହେବେ ଥଇଥାନ। ବଦଳିବ ନୀଳଗିରି ସହରର ମାନଚିତ୍ର। ପର୍ଯ୍ୟଟକଙ୍କୁ ଆକୃଷ୍ଟ ନେଇ ନିଆଯିବ ପଦକ୍ଷେପ। ନୀଳଗିରି ଏନ୍ଏସିରେ ଏକ ବୈଠକ ପରେ ସହରରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ସହରରେ ଅନେକ ସ୍ଥାନ ଜବରଦଖଲ ହୋଇଛି। ଏପରିକି ସରକାରୀ ବାସଭବନ ଓ ସରକାରୀ କୋଠାକୁ ବି ଛାଡ଼ିନାହାନ୍ତି ଜବରଦଖଲକାରୀ। କଚେରୀ ଛକରେ ପୂର୍ବରୁ ଦୋକାନୀମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କୁ ଜାଗା ଛାଡ଼ିବାକୁ କୁହାଯିବା ପରେ କିଛି ଦୋକାନୀ ଅନ୍ୟତ୍ର ଦୋକାନ କରିଛନ୍ତି। ଜବରଦଖଲ ହୋଇଥିବା ସ୍ଥାନ ଓ ବିଭିନ୍ନ ସମସ୍ୟା ନେଇ ଖୁବ୍ ଶୀଘ୍ର ନୀଳଗିରି ଏନ୍ଏସି ଏବଂ ସହରର ରୂପରେଖ ବଦଳିବ ବୋଲି ସାଂସଦ ଓ ବିଧାୟକ କହିଛନ୍ତି।
ଆମେ ଗୋଟେ ନୀତିଗତ ନିଷ୍ପତ୍ତି କରିଛୁ, ଦୋକାନରେ ଯିଏ ବୋନାଫାଇଡ୍ ସେଲ୍ କରୁଛି ଯିଏ, ସେଇ ଲୋକ ଦୋକାନ ରହିବ। ଯେ ଭଡ଼ା ଲଗାଇବାକୁ ଆଇନ ଦୃଷ୍ଟିରୁ ଅନୁମତି ନାହିଁ। ବେଆଇନ ଭାବରେ ଯେଉଁମାନେ ଭଡ଼ା ଆଦାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ଦୀର୍ଘ ଦିନ ଧରିକିରି ଏଠି କମ୍ପ୍ଲିଟ୍ ହେଇପାରୁନି, ଦୋକାନ ଘରଗୁଡ଼ା ଅଛି, ଦୋକାନୀମାନେ ସବୁ ରାସ୍ତା ସାଇଡ଼୍ରେ ବସିଛନ୍ତି। ଆଉ ବହୁତ ଜାଗା ଆମ ସ୍ପେସ୍ ଆମ ପାଖରେ ଅଛି। ଆମର ଗୋଟେ ଟାଉନ୍ ହଲ୍ ଆବଶ୍ୟକତା ଅଛି। ମୋଟାମୋଟି ଗୋଟେ ଆକଳନ କଲୁ ଯେ କ'ଣ କ'ଣ କରାଯାଇପାରିବ, ସେ ଅନୁସାରେ ସମସ୍ତ ଜାଗାରେ ନୂତନ କରିକିରି ଦୋକାନ ଗୃହ ନିର୍ମାଣ କରି ସବୁ ଦୋକାନୀମାନଙ୍କୁ ଥଇଥାନ କରିବା ସହିତ ଆଉ ସହରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ।
ସେହିଭଳି ହସ୍ପିଟାଲ ରାସ୍ତାରେ ମଧ୍ୟ ଦୋକାନ ଥିବାବେଳେ ଏହି ରାସ୍ତା ପ୍ରଶସ୍ତିକରଣରେ ବାଧା ଉପୁଜିଛି। ଅନେକ ଉଠା ଦୋକାନୀ ରାସ୍ତା ଉପରେ ଜବରଦଖଲ କରି ରହିଥିବା ବେଳେ ଟ୍ରାଫିକ୍ ଜାମ୍ ହେଉଛି। କଚେରୀ ଛକ ଦୁର୍ଗା ମଣ୍ଡପଠାରେ ଅନେକ ସମସ୍ୟା ରହିଛି। ତେଣୁ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବିସ୍ଥାପିତଙ୍କୁ ତୁରନ୍ତ ସ୍ଥାପିତ କରାଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ।
ଯେତିକି ସ୍ପେସ୍ ଆଭେଲେବଲ୍ ଅଛି ଆରାଉଣ୍ଡ ଏନ୍ଏସି ଏରିଆ, ତାର ଗୋଟେ ଫିଜିକାଲ ମାନେ ଇଏ କରୁଥିଲୁ, ଭେରିଫିକେସନ୍ କରୁଥିଲୁ କେତେ ଅଛି ଆଭେଲେବଲ୍। ସେଇ ଅନୁସାରେ ଗୋଟେ ଇନଫର୍ମ ଡିସିସନ୍ ଯେମିତି ନେଇ ହେବ, ଆଟ୍ ମାନେ ପୁରା ରାଇଟ୍ ଫ୍ରମ୍ ଅ ପ୍ଲାନ୍ଡ ୱେରେ କେମିତି ଡିସିସନ୍ ନେଇ ହେବ, ସେଇକୁ ନେଇକି ଆମେ ସବୁ ଇଏ କରୁଛୁ।
ଆମେ ଆଜ୍ଞା ବହୁତ କଷ୍ଟ ରହୁଛୁ, ମାନେ ଖରା, ବର୍ଷା, ଶୀତ, କାକର, ପ୍ରତ୍ୟେକ ଥର ମେଘ କି ଖରା ଆସିଲେ ଆମକୁ ବହୁତ ଟେନସନ୍ ହେଉଛି, ଜିନିଷ ନଷ୍ଟ ହେଉଛି ଆମର। ହଁ, ଲାଗୁଛି କି ଏଥର ଆସିଛନ୍ତି ବୁଲିବାକୁ, ମାନେ ସାର୍ ମାନେ ତ ଦେବେ ତ ଘର ଆମକୁ, ଯେହେତୁ ଏତେ ବର୍ଷ ଦୋକାନ ଏତେ କଷ୍ଟ ସହିଛେ, ତ ତାଙ୍କରି ମାନବିକତା ରହିବା ଦରକାର।
ମୁଁ 40 ବର୍ଷ ହେଲା ଦୋକାନ କଲିଣି, ଆଉ ମୋର ଦୋକାନ ଭାଙ୍ଗି ଦିଆ ହେଇଥିଲା। ତାପରେ ସମସ୍ତଙ୍କ ଦୋକାନ ବି କିଛି ଭଙ୍ଗା ହେଇଥିଲା। ତାପରେ ଦ୍ୱିତୀୟରେ ସେମାନେ ଇନ୍ସୁରାନ୍ସ ଦେଇଥିଲେ 6 ମାସ ଭିତରେ ଆମେ କରିକି ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପାଇନି। ଆମେ ବହୁତ ହୀନସ୍ତା ହେଉଛେ।
ଗଡ଼ଜାତ ମାଟି ତଥା ସ୍ୱର୍ଣ୍ଣଚୂଡ଼ ପାଦଦେଶର ଅବସ୍ଥିତ ରାଜାରାଜୁଡ଼ା ଅମଳରୁ ବହୁ ପୁରାତନ ସହର ନୀଳଗିରିକୁ ସୁନ୍ଦର ରୂପରେଖ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଂସଦ ଓ ବିଧାୟକ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।